ପରେ ଜଣାପଡ଼ିବ, ତାପରେ ବର୍ତ୍ତମାନ କିଛି କୁହାଯାଇପାରିବ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରିନାହିଁ। କିନ୍ତୁ ଯେଭଳି ଭାବରେ ମୁଁ ଦୁଇ ଜଣ ଓକିଲଙ୍କର ପ୍ରତିକ୍ରିୟା ଦେଖାଉଥିଲି ଆପଣମାନଙ୍କୁ ଯେ ଯେଉଁମାନେ କି ଯାଇଥିଲେ ଏବଂ କେବଳ ଡେଡ୍ ବଡିକୁ ଦେଖିଛନ୍ତି ବା ମରଶରୀରକୁ ଦେଖିଛନ୍ତି, ସେମାନଙ୍କର କହିବାର କଥା ଯେ ବେକରେ ଗୋଟେ ପ୍ରକାର ଦାଗ ରହିଛି, ଯାହା ଗୋଟେ ଷ୍ଟ୍ରାଙ୍ଗୁଲେସନର ଦାଗ ବୋଲି କୁହାଯାଇପାରେ ଏବଂ ଅନୁମାନ କରୁଛନ୍ତି କାରଣ ଯେଉଁ ବ୍ୟକ୍ତି ପ୍ରଥମେ ତାଙ୍କ ଘରେ ପହଞ୍ଚିଥିଲେ, ଯେତେବେଳେ ମ୍ୟାଡ଼ାମଙ୍କର ଫୋନ୍ ପାଇଲା ପରେ ତାଙ୍କର ଯେଉଁ ଷ୍ଟାଫ୍ ମାନେ ପହଞ୍ଚିଥିଲେ, ସେମାନେ ଗଲାବେଳକୁ ସେତେବେଳକୁ ତାଙ୍କୁ ତଳେ ଶୁଆଇ ଦିଆଯାଇଥିଲା।
ଜଣେ ଆତ୍ମହତ୍ୟା କରୁଛି ଯେତେବେଳେ ସାଧାରଣତଃ ବୁଝାଯିବ କିଭଳି ଭାବରେ କ୍ରମାଗତ ଭାବରେ ଚାପଗ୍ରସ୍ତ ଥିଲେ, କିନ୍ତୁ ତାଙ୍କ ଉପରେ ଇଏ ଯେଉଁ ମେଣ୍ଟାଲି ତାକୁ ଆମେ ଜାଣିଛୁ,
ତେବେ କିଏ ତାଙ୍କୁ ଓହ୍ଲାଇଲା ଏବଂ କେମିତି ଶୁଆଇଲା ସେ ତ ପରବର୍ତ୍ତୀ ସମୟରେ ସ୍ଥିର ହେବ ବା ତଦନ୍ତ ହେଲା ପରେ ଜଣାପଡ଼ିବ।
ପୁଣି ଲୋକଙ୍କ ଉପରେ କ'ଣ ଏତେ ଯେ ଚାପ ହେଲା ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲେ, ସେଟା ପରବର୍ତ୍ତୀ ସମୟରେ ତଦନ୍ତ ହେବ, ସେଟା ଜଣାପଡ଼ିବ।
ତେବେ ଯାହା ବି ହେଉନା କାହିଁ, ଯେଉଁମାନେ ତାଙ୍କର ଡେଡ୍ ବଡିକୁ ଦେଖିଛନ୍ତି ମୋର୍ଗ ଭିତରେ ବା ଶବଗୃହ ଭିତରେ, ସେମାନଙ୍କର କହିବା କଥା ଯେ ବେକରେ ଗୋଟେ ଲିଗେଚର ମାର୍କ ଅଛି ବା ଗୋଟେ ଦାଗ ରହିଛି, ଯେଉଁଥିରୁ ଅନୁମାନ କରାଯାଉଛି କୌଣସି ଗୋଟେ ହ୍ୟାଙ୍ଗିଂ କାରଣରୁ ଏଭଳିଆ ଘଟଣା ଘଟିଛି ବା ନିଜେ କୌଣସି ଗୋଟେ ଜିନିଷରେ ଝୁଲି ପଡ଼ିବା ଦ୍ୱାରା ଯେଉଁ ଦାଗଟା ଘଟିଥାଏ ସେଇ ଦାଗ ହିଁ ରହିଛି ବୋଲି କୁହାଯାଉଛି।
ଗୋଟିଏ କଥା କୁହାଯାଇପାରେ, ସୁବାସ ଭାଇ ଜଣେ ଡାକୁଛି, କାରଣ ମୁଁ ପାଠ ପଢ଼ିଲା ବେଳେ ତାଙ୍କ ସହିତ ସମ୍ପର୍କ, ଯାଜପୁର ଘର,
ତେବେ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ ପକ୍ଷରୁ କିଛି ସ୍ପଷ୍ଟ କରାନାହିଁ ତାଙ୍କର, କାରଣ ଗୋଟେ ପକ୍ଷରେ କୁହାଯାଉଛି ଯେତେବେଳେ ତାଙ୍କୁ ଏଠିକି ଅଣାଯାଇଥିଲା ସେତେବେଳକୁ ସେ ଅଲରେଡ଼ି ତାଙ୍କର ମୃତ୍ୟୁବରଣ କରିସାରିଥିଲେ ଏବଂ ଡାକ୍ତର ତାଙ୍କୁ ଏଠାରେ କେବଳ ଔପଚାରିକ ଭାବରେ ମୃତ ଘୋଷଣା କରିଥିଲେ।
ହଉନି ଏଭଳି ପଦକ୍ଷେପ କାହାରି ସହିତ ବି ସେୟାର କରିନଥାନ୍ତେ, ତାଙ୍କର ସମସ୍ୟା ହୁଏତ ଏ ପ୍ରକାର ହୋଇନଥାନ୍ତା। ହୁଏତ ସୁବାସ ଭାଇ ଜଣେ ଭଲ ଲୋକ ହେଇଥାଇ ପାରନ୍ତି, କାରଣ କୌଣସି ବନ୍ଧୁ ହେଇପାରନ୍ତି, ମୁଁ ଭାବୁଛି ଗୋଟେ ଭଲ ବନ୍ଧୁ ପାଇନାହାନ୍ତି, ତାଙ୍କ
ବର୍ତ୍ତମାନ ପ୍ରସ୍ତୁତି କରାଯାଉଛି କିଭଳି ଭାବରେ ତାଙ୍କର ମର ଶରୀରକୁ ପୋଷ୍ଟମର୍ଟମ ପାଇଁ ନିଆଯିବ। ଇନକ୍ୱେଷ୍ଟ ଯେଉଁ ରହିଥିଲା, ଇନକ୍ୱେଷ୍ଟ କରାଯିବା ତା ପୋଲିସ ପକ୍ଷରୁ ତାହା କରାଯାଇସାରିଛି ଏବଂ କେବଳ ଏଇ ମାତ୍ର ଅପେକ୍ଷା ରହିଥିଲା ତାଙ୍କ ପରିବାରର କିଛି ତାଙ୍କର ସମ୍ପର୍କୀୟମାନେ ଆସି ପହଞ୍ଚିବେ ବୋଲି।
ସେୟାର କରିପାରିନାହାନ୍ତି,
ଯାହା ଅନୁମାନ କରାଗଲା ଯେ ବର୍ତ୍ତମାନ ତାଙ୍କ ସମ୍ପର୍କୀୟମାନେ ଆସି ପହଞ୍ଚିଛନ୍ତି, ସେମାନେ ଭିତରକୁ ଯାଇଛନ୍ତି ଏବଂ ସେମାନଙ୍କର ଇଏ ପରେ ବର୍ତ୍ତମାନ ତାଙ୍କୁ ନିଆଯିବ ଏସ୍ସିବିରେ, ଯେଉଁଠାରେ କି ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ।
ଗାଇଡ଼ କରିବା ପାଇଁ ଲୋକ ମିଳିପାରିନାହାନ୍ତି।
ଶବ ବ୍ୟବଚ୍ଛେଦ ହେଲା ପରେ ସବୁକିଛି ସ୍ପଷ୍ଟ ହେବ ଯେ କ'ଣ ରହିଛି। ଆଚ୍ଛା, ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ ପକ୍ଷରୁ କିଛି ସୂଚନା ଦିଆଗଲାଣି କି ସୁଇସାଇଡ୍ର କାରଣ ମାନେ କେଉଁ ଢଙ୍ଗରେ ସୁଇସାଇଡ୍ କରିଛନ୍ତି ବୋଲି?
ନା, ସେ ପ୍ରକାର ତ କିଛି ସ୍ପଷ୍ଟ କିଛି ସୂଚନା ହସ୍ପିଟାଲ ତରଫରୁ ଆସିନାହିଁ। ଯାହା ମାନେ ଜଣାପଡ଼ିଛି ସୁଇସାଇଡ୍ ଡ୍ୟୁ ଟୁ ହ୍ୟାଙ୍ଗିଂ, ମାନେ ରସିରେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲିକି ଯାହା ମାନେ ଖବର ଆସୁଛି।
ପ୍ରାଥମିକ।
ସେଟା ଗୋଟେ ପ୍ରକୃତ ତଥ୍ୟ ବୋଲିକି ମଧ୍ୟ କୁହାଯାଇପାରିବନି, କାରଣ ଯେତେବେଳେ ପର୍ଯ୍ୟନ୍ତ ଡକ୍ଟରଙ୍କର ଡିକ୍ଲାରେସନଟା ସେଇ ଭାବରେ ନ ଆସିଛି।
ଆଚ୍ଛା, ଆପଣ ଡେଡ୍ ବଡି ଦେଖିଲେଣି କି ବର୍ତ୍ତମାନ ସୁଦ୍ଧା?
ନାଇଁ, ସେ ଡେଡ୍ ବଡି ମଧ୍ୟ ଏଯାଏଁ ଦେଖିନୁ, ସେ ତ ଭିତରକୁ ବର୍ତ୍ତମାନ ବ୍ୟବସ୍ଥା ହେଇନାହିଁ ଦେଖିବା ପାଇଁ।
ଆଚ୍ଛା, ବର୍ତ୍ତମାନ ପ୍ରକ୍ରିୟା କେତେ ବାଟ ଗଲାଣି? ଆମେ ଯାହା ଶୁଣୁଥିଲୁ ଇନକ୍ୱେଷ୍ଟ ସରିଗଲାଣି, କେବଳ ପ୍ରସ୍ତୁତି ରହିଛି ଯେ କେବଳ ତାଙ୍କୁ ଶବ ବ୍ୟବଚ୍ଛେଦ ପାଇଁ ନିଆଯିବ।
ଦେଖନ୍ତୁ, ଏଠି ବର୍ତ୍ତମାନ ପୋଲିସ ତାଙ୍କର ଇନକ୍ୱେଷ୍ଟ କାମ ସାରିଲେଣି, ଏଠୁ ଏସ୍ସିବିକି ନେଇକି ଯିବେ ପୋଷ୍ଟମର୍ଟମ କରିବା ପାଇଁ। ଏସବୁ ପ୍ରକ୍ରିୟା ତା ପରକୁ ପର ଚାଲିବ।
ଆଚ୍ଛା ପାର୍ଥବାବୁ, ପୁଣି ଫେରିବା ସେଇ ପ୍ରଶ୍ନ, କାରଣ ଯେହେତୁ ଆପଣ ତାଙ୍କୁ ବ୍ୟକ୍ତିଗତ ଭାବରେ ତାଙ୍କ ଓକିଲାତି ଦିନରୁ ତାଙ୍କୁ ଜାଣନ୍ତି, ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ସେଇ ଗୋଟିଏ ଦ୍ୱନ୍ଦ୍ୱ ରହିଛି ଯେ ଜଣେ ଏତେ ଅମାୟିକ ଏବଂ ମେଳାପି ଲୋକ ଇଏ ଗୋଟେ ଆତ୍ମହତ୍ୟା, ଏବଂ that two ଜଣେ ଜଜ୍ ଯିଏକି ଜାଣିଛନ୍ତି ଯେ ଆତ୍ମହତ୍ୟା କରିବାଟା ବି ଆଇନତଃ ଅପରାଧ ଏବଂ ଅନଅଦରୱାଇଜ ବି ମଧ୍ୟ ମହାପାପ ବୋଲି, ସେସବୁ ସତ୍ତ୍ୱେ ସେତେବେଳେ ଗୋଟେ ଚରମ ପଦକ୍ଷେପ ନେଲେ।
ଦେଖନ୍ତୁ, ସୁବାସ ଭାଇକୁ ମୁଁ ପାଠ ପଢ଼ିଲା ବେଳୁ ଜାଣିଛି। ସେ ସେତେବେଳେ ଯାଜପୁରରେ ଓକିଲାତି କରୁଥିଲେ, ଆଉ ପରବର୍ତ୍ତୀ ସମୟରେ ସେ ଓଜେଏସ୍ ଦେଇକି ମାଜିଷ୍ଟ୍ରେଟ୍ ହେଲେ। ମାଜିଷ୍ଟ୍ରେଟ୍ ହେଲା ପରେ ମଧ୍ୟ ସମ୍ପର୍କ ମୋ ସହିତ ଥିଲା। ମୁଁ ସେତେବେଳେ ଓକିଲାତି ଆରମ୍ଭ କଲିଣି ଆଉ ତାଙ୍କ ବାହାଘରକୁ ମଧ୍ୟ ଯାଇଥିଲି। ସୁବାସ ଭାଇ ବିଭିନ୍ନ ଜାଗାରେ ପୋଷ୍ଟିଂ ହେଇଛନ୍ତି, ଆଉ ସବୁ ଜାଗାରେ ଓକିଲ ହାକିମ ଭିତରେ ଗୋଟେ ଭଲ ସମ୍ପର୍କ ରଖି ଆସିଛନ୍ତି। ସିଏ ଜୁନିୟର ପିଲାମାନଙ୍କୁ ଗାଇଡ଼ କରନ୍ତି, କିପରି ଭାବରେ ଭଲ ପାଠ ପଢ଼ିବ, କିପରି ଭାବରେ ଭଲ ଓକିଲାତି କରିବ, ଏ ପ୍ରକାର ଗାଇଡ଼ କରନ୍ତି। ଗୋଟିଏ କଥା ହୁଏତ ଏଇଟା ଅନୁମାନ ଲଗାଇବାକୁ ପଡ଼ିବ, ଏଇଟା ବୁଝିବାକୁ ପଡ଼ିବ, ସୁବାସ ଭାଇ ଜଣେ ଭଲ ମଣିଷ, ମାନେ ଦିଗଦର୍ଶକ, ସମାଜର ଦିଗଦର୍ଶକ, ହୁଏତ ସେ ତାଙ୍କ ଜୀବନରେ ଗୋଟେ ଭଲ ବନ୍ଧୁ ପାଇନାହାନ୍ତି, ଯେଉଁଥିପାଇଁ କି ତାଙ୍କର ଯେଉଁ ସମସ୍ୟାଟା ହେଲା, ସେ ସମସ୍ୟାକୁ ଯଦି ସେ ବନ୍ଧୁ ସହିତ ସେୟାର କରିଥାନ୍ତେ ଆଉ ସେ ବନ୍ଧୁ ତାଙ୍କୁ ଗାଇଡ଼ କରିଥାନ୍ତେ, ହୁଏତ ଆଜିକାର ଏ ଘଟଣା ଘଟିନଥାନ୍ତା। ଜୀବନରେ ବନ୍ଧୁର ଭୂମିକା ବହୁତ ବଡ଼, ସେ ଗୋଟେ ଭଲ ବନ୍ଧୁର ଭୂମିକାଟା ବହୁତ ବଡ଼, ଯେଉଁଟାକି ସେ ବୋଧେ ପାଇନାହାନ୍ତି।
ଆଉ ଗୋଟେ କଥା କୁହାଯାଉଛି, ଯେଉଁମାନେ ତାଙ୍କୁ ଶେଷ ପର୍ଯ୍ୟନ୍ତ ତାଙ୍କ ସହିତ ଥିଲେ ବା ଦିନେ ଦୁଇ ଦିନ ପୂର୍ବରୁ ଯେଉଁମାନେ ତାଙ୍କ ସହିତ ମିଶିଛନ୍ତି, ଇଣ୍ଟରାକ୍ଟ କରିଛନ୍ତି, ଫୋନ୍ ଜରିଆରେ ହଉ ଫିଜିକାଲି ହଉ, ସମସ୍ତେ ହେଲେ କୌଣସି ପ୍ରକାର ଚିହ୍ନବର୍ଣ୍ଣ ନଥିଲା ଯେ ଏଇ ଗୋଟେ ଲୋକ ଏତେ ମାନସିକ ଅବସାଦ ଭିତରେ ଅଛି, ଯେଉଁ ଅବସାଦ କାରଣରୁ ସେ ହୁଏତ ସୁଇସାଇଡ୍ କରିଦେଇପାରେ। ଯେଉଁ ଡିପ୍ରେସନର କଥା କୁହାଯାଏ, କୌଣସି ପ୍ରକାର ଚିହ୍ନବର୍ଣ୍ଣ ନଥିଲା ଚେହେରାରେ। ଆଶ୍ଚର୍ଯ୍ୟ ଲାଗୁନି ଏ କଥା?
ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗୁଛି, କାହିଁକିନା ଏଇଠି କିଛି ଜୁନିୟର ପିଲା ଅଛନ୍ତି, ସେମାନଙ୍କ ସହିତ ମୁଁ କଥା ହେଉଥିଲି। ସେମାନେ କହୁଛନ୍ତି ଗଣେଶ ପୂଜା ଜଷ୍ଟ ପୂର୍ବ ଦିନ କୋର୍ଟରେ ବସିଛନ୍ତି, କୋର୍ଟରେ ତାଙ୍କର ମାନେ କାମ ସରିଗଲା ପରେ ବଢ଼ିଆ ଇଣ୍ଟରାକ୍ସନ୍ ହେଇଛି, ପାଠ ବିଷୟରେ ଆଲୋଚନା ହେଇଛି। କିନ୍ତୁ ସେତେବେଳେ ସେ ପିଲାମାନେ ଗଣେଶ ପୂଜା ପୂର୍ବ ଦିନ ସେତେବେଳେ ସେ ପିଲାମାନେ କେହି କହିପାରୁନାହାନ୍ତି ଯେ ତାଙ୍କ ଭିତରେ କିଛି ଗୋଟେ ମାନସିକ ଗୋଟେ ବିଷାଦ ଥିଲା, ଗୋଟେ ଟେନ୍ସ ଥିଲା, ଏଭଳି କିଛି ଥିବାର କିଛି ମାନେ ସ୍ପଷ୍ଟ ସୂଚନା ବି ମଧ୍ୟ, କିଛି ସୁରାକ ବି ମଧ୍ୟ ସେମାନେ ଦେଖିପାରି ନାହାନ୍ତି କି ଅନୁଭବ କରିପାରି ନାହାନ୍ତି।
ସୂଚନା ନାହିଁ।
କିନ୍ତୁ 2 ଦିନ ପରେ ଆଜି ସେ ସୁଇସାଇଡ଼୍ କରିବା ପାଇଁ ପଦକ୍ଷେପ ନେଉଛନ୍ତି, ଆଉ ସୁଇସାଇଡ଼୍ କରିବେ ବୋଲିକି ଛୁଟି ନେଇକି ଘରେ ରହୁଛନ୍ତି। ନିଶ୍ଚିତ ଭାବରେ ଏ ଘଟଣାଟା କିପରି ନା କିପରି ଭାବରେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ କାହିଁକି ସେ ସୁଇସାଇଡ଼୍ କଲେ, ଏଇଟା ନିହାତି ଭାବରେ ତଦନ୍ତ ହେବା ଦରକାର। ଏଇଟା ପାରିବାରିକ ସମସ୍ୟା ପାଇଁ ସୁଇସାଇଡ଼୍ ହେଲା ନା କୌଣସି ଅଫିସିଆଲ ପ୍ରେସର ଯୋଗୁଁ ସେ ସୁଇସାଇଡ଼ ହେଲା, ଏଟା ନିଶ୍ଚିତ ଭାବରେ ତଦନ୍ତ କରିବାର ଆବଶ୍ୟକତା ଅଛି। କିନ୍ତୁ
ରାଜଶ୍ରୀ, ଯାହା ଶୁଣୁଥିଲେ ଯେ ଗୋଟେ ପାରିବାରିକ କାରଣରୁ ହେଇଥାଇପାରେ ଏବଂ ଅନେକ ସମୟରେ ମଧ୍ୟ ଦେଖାଯାଇଥାଇପାରେ ବହୁତ ଲୋକ ରହିଥାନ୍ତି ଯେଉଁମାନେ ଉଚ୍ଚପଦସ୍ଥ ଅଧିକାରୀ ହେଇଥାଇପାରନ୍ତି ବା ନିଚ ପଦ ତଳ ସ୍ତରର ଅଧିକାରୀ ହୁଅନ୍ତୁ ନା କାହିଁକି, ଯେଉଁମାନେ ବିଭିନ୍ନ ସମୟରେ ଯେଉଁ ଜବ୍ ପ୍ରେସର ଯୋଗୁଁ, ଯେଉଁ କାର୍ଯ୍ୟ କ୍ଷେତ୍ରର ଯେଉଁ ପ୍ରେସର ତାକୁ ହ୍ୟାଣ୍ଡେଲ୍ କରିପାରନ୍ତି ନାହିଁ, ସୁଇସାଇଡ଼ କରନ୍ତି। ଏ ଗୋଟେ କାରଣ ହେଇପାରେ, ଯେମିତି ଆଇନଜୀବୀ ବରିଷ୍ଠ ପାର୍ଥସାରଥୀ ନାୟକ କହୁଥିଲେ। ବର୍ତ୍ତମାନ ତଦନ୍ତ କରିବାର ଆବଶ୍ୟକତା ରହିଛି ଯେ ପ୍ରକୃତ ଦୁଇଟି ପ୍ରସଙ୍ଗ। ପ୍ରଥମ ପ୍ରସଙ୍ଗ ଏଇଟା ଯେ କ୍ଲିଅର କଟ୍ ସୁଇସାଇଡ଼ ନା ନାହିଁ, ୟା ପଛରେ ଆଉ କିଛି ଫାଉଲ୍ ପ୍ଲେ ଅଛି। ଯଦି ସୁଇସାଇଡ଼, ସୁଇସାଇଡ଼ର କାରଣ କ'ଣ, ଯେ ପାରିବାରିକ କାରଣ ନା କୌଣସି ବାହ୍ୟ କାରଣ ରହିଥିଲା ନା ସମ୍ପୂର୍ଣ୍ଣ ତାଙ୍କର ଯେଉଁ କର୍ମକ୍ଷେତ୍ରର କିଛି କାରଣ ରହିଥିଲା। ତେବେ ଆଉ ଗୋଟେ କଥା ସାଧାରଣତଃ ଦେଖାଯାଉଛି, ଅନେକ ସମୟରେ ଏଭଳି କିଛି କାରଣ ସାମ୍ନାକୁ ଆସୁଛି ପରବର୍ତ୍ତୀ ସମୟରେ, ଯେଉଁଥିରେ ନା ତାଙ୍କର କାର୍ଯ୍ୟକ୍ଷେତ୍ରର କୌଣସି ପ୍ରକାର ଚାପ ନା ପାରିବାରିକ ଚାପ, ତେବେ ତ ଥାର୍ଡ ଫୋର୍ଥ।
ଦେଖନ୍ତୁ, ସେ କଥାଟାକୁ ରୁଲ୍ଡ ଆଉଟ୍ କରାଯାଇ ନପାରେ, ପୁରା ସମ୍ପୂର୍ଣ୍ଣ ଭାବରେ ମନା କରାଯାଇ ନପାରେ।